ଚାଲିଛି ଶ୍ରୀକ୍ଷେତ୍ର ଅଭିମୁଖେ ଅଣସର ଭାର, ଯାହାକୁ ନେଇ କଟକ ଜିଲ୍ଲା ନିଆଳି ମାଧବ ଏବେ ଚଳଚଞ୍ଚଳ। ଆପଣ ଦେଖୁଥିବେ ଝାଞ୍ଜ ଖୋଳରେ ବର୍ତ୍ତମାନ ମନ୍ଦିର ଯେଉଁଭଳି ଭାବରେ ମାନେ ଅତି ଭକ୍ତି ଭାବ ସୃଷ୍ଟି ହେଇଛି। ଦେଖୁଥିବେ ଏଠି ବର୍ତ୍ତମାନ ଯାଉଛି ଗୋଟେ ଫଳ ଭାର ଯାଉଛି, ଯାହାକୁ ନେଇକି ଅଣସର ଫଳ ଭାର ଯାଉଛି, ଶ୍ରୀକ୍ଷେତ୍ର ଅଭିମୁଖେ ଯାଉଛି। ଏବଂ ଏଠାରେ ଯେଉଁ ଜଗନ୍ନାଥଙ୍କର ମାମୁଁଘର ଭଣଜା ପାଖକୁ ଯେଉଁଭଳି ଭାବରେ ଭାର ନେଇକି ଯାଉଛନ୍ତି, ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ସୁନ୍ଦର ପ୍ରୟାସ କରାଯାଇଛି। ସମସ୍ତେ ଏଇଠି ଅତି ଆନନ୍ଦ ଉଲ୍ଲାସ ସହକାରେ ସମସ୍ତେ ଭାର ନେଇକି ଯାଉଛନ୍ତି। ଆସନ୍ତୁ, ଆମ ପାଖରେ ଅଛନ୍ତି କିଛି ସେବାୟତ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଭାଇନା, କ'ଣ କହିବେ, ଯେଉଁଭଳି ଭାବରେ ଜଗନ୍ନାଥଙ୍କ ଯେଉଁ ଶ୍ରୀକ୍ଷେତ୍ରକୁ ଆପଣ ଆଜି ଅଣସର ଭାର ନେଇକି ଯାଉଛନ୍ତି, କ'ଣ କହିବେ?
ଜୟ ମାଧବ, ଜୟ ଜଗନ୍ନାଥ। ଏ ବର୍ଷ ନୁହେଁ ଆଜ୍ଞା, ଆର ବର୍ଷ ବି ମହାପ୍ରଭୁଙ୍କର ଅଣସର ଭାର ଯାଇଥିଲା, ଆପଣମାନେ ଟିଭିରେ ଦେଖେଇଥିଲେ। ଏ ଭାର ମହାପ୍ରଭୁଙ୍କର, ଯେହେତୁ ସେ ଆମର ଭଣଜା ସଦୃଶ, ଆମେ ତାଙ୍କୁ ନିଆଳି ମାଧବବାସୀ ମାନି ନେଇଛୁ ଏବଂ ତାଙ୍କୁ ଭଣଜା ଭାବରେ ପୂଜା କରୁଛୁ, ଭଣଜା ଭାବରେ ଭଲ ପାଇଛୁ ଏବଂ ତାଙ୍କର ଯେମିତି ପ୍ରଥମାଷ୍ଟମୀରେ ମାମୁଁ ଘର ତରଫରୁ ଯାହା ଯାଏ ତାଙ୍କୁ ପଢ଼ୁଆଁ କରୁଛୁ। ସେଥିପାଇଁ ଯେତେବେଳେ ତାଙ୍କର ଦେହ ଅସୁସ୍ଥ ଅଛି, ସେ ଖବର ପାଇଲା ପରେ ଆମେ କେମିତି ତାଙ୍କ ପାଖକୁ ମାନେ ଫଳଭାର ନ ନେଇ ନ ଯିବୁ? ଭଣଜାର ତ ପୁଣି ଦେହ ଅସୁସ୍ଥ ଅଛି ନା, ମାମୁଁ ଘର ଲୋକ କେମିତି ସମ୍ଭାଳି ହେଇ ରହିବେ? ଇଏ ତ ହେଉଛି ଭଗବାନଙ୍କର ହେଉଛି ମାନବୀୟ ଲୀଳା। ଏ ମାନବ ଲୀଳାରେ ମହାପ୍ରଭୁ ଯେମିତି ଇଏ କରନ୍ତି, ସେମିତି ଦେବତାମାନଙ୍କର ଯାହା ମନୁଷ୍ୟମାନଙ୍କର ମଧ୍ୟ ସେୟା ହେଇଥାଏ। ଆପଣମାନେ ଦେଖୁଛନ୍ତି, ପ୍ରଥମାଷ୍ଟମୀରେ ଦେଖୁଛନ୍ତି କେଉଁଭଳି ଭାବରେ ଆମେ ମହାପ୍ରଭୁଙ୍କୁ ମାନେ ପଢ଼ୁଆଁ କରୁଛେ, ସେମିତି ଇଏ ଅସୁସ୍ଥତା ସମୟରେ ମଧ୍ୟ ମହାପ୍ରଭୁଙ୍କ ସାଥିରେ ଆମେ ଅଛୁ, ଯେହେତୁ ଆମେ ମାମୁଁ ଘର ତରଫରୁ ଯାଉଛୁ।
ଆପଣ ଶୁଣୁଛନ୍ତି, ମାମୁଁ ଘର ତରଫରୁ ସେମାନେ ସମସ୍ତେ ଫଳ ଭାର ନେଇକି ଯାଉଛନ୍ତି। ଆସନ୍ତୁ, ଆମ ପାଖରେ ଆଉ କିଛି ନିଆଳି ଅଛନ୍ତି, ନିଆଳିର କିଛି ଭକ୍ତ ଅଛନ୍ତି, ସେମାନେ ମଧ୍ୟ ଯାଉଛନ୍ତି। ଆଜ୍ଞା, କ'ଣ କହିବେ ଆପଣ, ଯେଉଁଭଳି ଭାବରେ ଏଇଠି ଗୋଟେ ନିଆଳି ମାଧବ ବର୍ତ୍ତମାନ ଚଳଚଞ୍ଚଳ ହେଇଯାଇଛି, ଗୋଟେ ଭକ୍ତିମୟ ସୃଷ୍ଟି ହେଇଛି, କ'ଣ କହିବେ?
ସମଗ୍ର ନିଆଳି ମାଧବ ଅଞ୍ଚଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ଭଣଜା ରୂପରେ ଗ୍ରହଣ କରିଛି। ଏ ଭଣଜା ରୂପରେ ଗ୍ରହଣ କରି ପ୍ରାଚୀକ୍ଷେତ୍ର ଆଜି ଧନ୍ୟ ହେଇଛି। ମାନବୀୟ ଲୀଳାର ସେ ହେଉଛନ୍ତି ଠାକୁର, ମାନବୀୟ ଭାବର ସେ ହେଉଛନ୍ତି ଠାକୁର। ଆଜି ସେ ଅଣସର ପିଣ୍ଡିରେ ଅଛନ୍ତି, ତାଙ୍କ ଦେହ ଅସୁସ୍ଥ ହେଇଛି। ଆଜି ମାତୁଳାଳୟରୁ ଯାଉଛି ଭାର। ଆଜି ସମଗ୍ର ନିଆଳି ମାଧବ ଅଞ୍ଚଳ ଉଦ୍ବେଳିତ ହେଇଛି, ଭକ୍ତି ଭାବନା ନିଜକୁ ସମର୍ପିତ କରିଛି ସେଇ ମହାପ୍ରଭୁଙ୍କ ନିକଟରେ, ତାଙ୍କର ଆରୋଗ୍ୟ କାମନା କରିଛି ତାଙ୍କରି ପାଖରେ। ତେଣୁ ଆମେ ଆଜି ନେଉଛୁ, ଏଠୁ ଫଳ ଭାର ଯାଉଛି, ଏଠୁ ଆମ୍ବ ଯାଉଛି, ପଣସ ଯାଉଛି, ସପୁରୀ ଯାଉଛି, ନଡ଼ିଆ ଯାଉଛି, ଖଜୁରୀ କୋଳି ଯାଉଛି, ସେଓ ଯାଉଛି, ଅଙ୍ଗୁର ଯାଉଛି, ବିଭିନ୍ନ ପ୍ରକାର ସୁସ୍ୱାଦୁ ଫଳ ସମଗ୍ର ପ୍ରାଚୀ କ୍ଷେତ୍ରରୁ ସଂଗୃହୀତ ହୋଇ ଯାଉଛି ମହାପ୍ରଭୁଙ୍କ ପାଖକୁ ସମର୍ପଣ ହେବା ପାଇଁ। ଆଜି ମାମୁଁ ଘରୁ ଯାଉଛି ମାଧବ। ନିଆଳି ମାଧବ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର। ମାମୁଁ ଘର ଆଜି ଧନ୍ୟ ହେଇଛି, ପୁଣି ଥରେ ତାଙ୍କ ପାଖରେ ସମର୍ପଣ କରୁଛି ନିଜର ଭକ୍ତିର ନୈବେଦ୍ୟ, ନିଜର ଭାବନା, ନିଜର ଭାବର ନୈବେଦ୍ୟ। ଭକ୍ତି ରସାମୃତ ପ୍ଲୁତ ଏହି ଭାର ଯାଉଛି ଆଜି ମହାପ୍ରଭୁଙ୍କ ନିକଟକୁ ଅଣସର ପିଣ୍ଡରେ ତାଙ୍କୁ ସମର୍ପଣ କରିବା ପାଇଁ।
ଆପଣ ଶୁଣୁଛନ୍ତି କେଉଁଭଳି ଭାବରେ ଗୋଟେ ଭକ୍ତିମୟ ସୃଷ୍ଟି ହେଇଛି ନିଆଳି ମାଧବ। ଆସନ୍ତୁ, ଆମ ପାଖରେ ଆଉ ଜଣେ ସେବାୟତ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ କି ନିଆଳି ମାଧବ ବର୍ତ୍ତମାନ ଗୋଟେ ଚଳଚଞ୍ଚଳ ହେଇଯାଇଛି, ଆପଣ ସମସ୍ତେ ବର୍ତ୍ତମାନ ଗୋଟେ ଆନନ୍ଦ ଉଲ୍ଲାସ ସହକାରେ ଆଜି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରୁଛନ୍ତି, କ'ଣ କହିବେ?
ନିଆଳି ମାଧବ କେବଳ ନୁହେଁ, ସାରା ଭାରତବର୍ଷ, ସାରା ପୃଥିବୀ ଆଜି ଚଳଚଞ୍ଚଳ। ଆଉ ଅଳ୍ପ ଦିନ ପରେ ଯେତେବେଳେ ଅଣସରରୁ ପିଣ୍ଡିରୁ ବାହାରିବେ ଠାକୁର ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ ଯେତେବେଳେ ବାହାରିବେ, ସେ ପୁଣି ରଥରେ ଆସିକିରି ସମସ୍ତଙ୍କୁ ଦେଖାଦେବେ। ତେଣୁ ବର୍ତ୍ତମାନ ଅଛନ୍ତି ସେ ଅଣସର ପିଣ୍ଡିରେ, ସେ ଅସୁସ୍ଥ ଅଛନ୍ତି। ସେଇ ଅସୁସ୍ଥତା ସମୟରେ ଆମେ ଯେଉଁ ନିଆଳି ମାଧବ ତାଙ୍କର ମାମୁଁ ଘର, ଏ ନିଆଳି ମାଧବ ତାଙ୍କୁ ଗ୍ରହଣ କରିନେଇଛି ଯେ ସେ ଭଣଜା, ଏବଂ ସେ ବି ଆମକୁ ଗ୍ରହଣ କରିନେଇଛନ୍ତି ମାମୁଁ ଘର। ତେଣୁ ୟାର ଅନେକ କାରଣ ଅଛି, ଅନେକ ନଥି ଅଛି, ଅନେକ ପୋଥି ଅଛି, ଅନେକ ତଥ୍ୟ ଅଛି ଯେ ଆମେ ଏଠିକାର ମାମୁଁ ଘର ବୋଲି। ତେଣୁ ଆଜି ଯେତେବେଳେ ଭଣଜା ଅସୁସ୍ଥତା ଅନୁଭବ କରିଛି, ଯେତେବେଳେ ଗାଧେଇଲା ପରେ ତାକୁ ଜ୍ୱର ହେଇଛି, ଯେତେବେଳେ ସେ ଜ୍ୱରରେ ପୀଡ଼ିତ ଅଛି, ଅଣସର ପିଣ୍ଡିରେ ଅଛି, ରତ୍ନ ବେଦୀରେ ନାହିଁ, ରତ୍ନ ସିଂହାସନରେ ନାହିଁ, ଆମେ ସେତେବେଳେ ଆବେଳିତ ହେଉଛୁ, ଆମେ ଉତ୍କଣ୍ଠିତ ହେଉଛୁ ଯେ ଆମେ ଆମ ଭଣଜାକୁ ନେଇକରି ସମର୍ପଣ କରିବୁ। ଆଜି ତାହାର ଯାହା ନୈବେଦ୍ୟ ରୂପରେ ସେ ଆଜି ଅନ୍ନପ୍ରସାଦ ସେଠି ହେଉନାହିଁ, ସେଠି ଫଳ ସମର୍ପଣ ହେଉଛି, ଫଳ ଭୋଗ ହେଉଛି। ତେଣୁ ଆମେ ଶ୍ରୀଫଳ ମାନେ କଦଳୀ, ନଡ଼ିଆ, ଆମର ସେଓ, ଅଙ୍ଗୁରୁ, କମଳା, ଖଜୁରୀ ଆଉ ଯେତେ ପ୍ରକାର ଫଳ ଅଛି, ସୁସ୍ୱାଦୁ ଫଳ, ସୁମିଷ୍ଟ ଫଳ, ଆମେ ସମସ୍ତ ସୁମିଷ୍ଟ ଫଳକୁ ନେଇକରି ସ୍ୱସ୍ତରେ ଅର୍ପଣ କରିବା ପାଇଁ ମାମୁଁ ଘରୁ ଏକ ପଟୁଆରରେ ଆମେ ଆଜି ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଛୁ।
ଆପଣ ଶୁଣୁଛନ୍ତି, ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଛନ୍ତି, ଗୋଟେ ପଟୁଆରେ ଯାଉଛନ୍ତି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଅଛନ୍ତି, ଭକ୍ତ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ମଧ୍ୟ ଏଇ ଭାର ସହିତ ଯାଉଛନ୍ତି, କେତେ ଉତ୍ସାହ ଅଛନ୍ତି?
ଭଗବାନ ହେଲେ ଭାବର ଠାକୁର। ଦିନେ ସେ କୃଷ୍ଣ ଥିଲେ ଆଉ ଗୋପୀମାନଙ୍କ ସହିତ ଭାବ ଲଗାଇଥିଲେ। ଆଜି ସେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଭାବରେ ଆମ ଭଣଜା ଆଉ ଭାବରେ ଆମେ ତମ ମାମୁଁ ଘରର ଲୋକ। ଆଜି ପ୍ରଭୁଙ୍କ ଦେହ ଅସୁସ୍ଥ, ଆମେ ଅଣସର ଫଳ ନେଇ ଯାଉଛୁ, ଅଣସର ଫଳ ଭାର ନେଇ ଯାଉଛୁ ଶ୍ରୀକ୍ଷେତ୍ର।
ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣ ଶୁଣୁଛନ୍ତି, ସମସ୍ତଙ୍କ ମନରେ ସେଇ ଗୋଟିଏ ଉତ୍ସାହ ରହିଛି, ଯେହେତୁ ଶ୍ରୀକ୍ଷେତ୍ର ପ୍ରାଚୀ କ୍ଷେତ୍ରରୁ ବର୍ତ୍ତମାନ ଚାଲିଛି ଅଭିମୁଖେ, ଶ୍ରୀକ୍ଷେତ୍ର ଅଭିମୁଖେ ଯାଉଛନ୍ତି, ଫଳ ଭାର ନେଇକି ଯାଉଛନ୍ତି। ଏଠି ଗୋଟେ ଆନନ୍ଦ ଉଲ୍ଲାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, ଆଜି ମାମୁଁ ଘରୁ ଭଣଜା ପାଇ ଯାଉଛି ଭାର। ନିଆଳିରୁ ପ୍ରତାପ ମଲ୍ଲିକ, କନକ ନ୍ୟୁଜ୍।